ବିହାରକୁ ନେଇ ଛିଡୁନି ଅଙ୍କ...କିଏ ହେବ ବିହାରର କିଙ୍ଗ? କାହାକୁ ମିଳିବ ରାଜଗାଦି? ଦର୍ଶକବନ୍ଧୁ, ବିହାର ରାଜନୀତିକୁ ନେଇ ସାରା ଦେଶରେ ରାଜନୀତି ଉଷ୍ମ ହେଉଥିବା ବେଳେ ରାଜନୈତିକ ଦଳ ଦଳ ମଧ୍ୟରେ ଏବେ ଚାଲିଛି କଟାକ୍ଷ କମ୍ପିଟିସନ। ଏଇ କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତେଜସ୍ବି ୟାଦବକୁ ସିଧା ସିଧା କଟାକ୍ଷ କରିଥିବା ବେଳେ ନଭେମ୍ବର 14ରେ ତେଜସ୍ବିଙ୍କ ନାମ ନିଶାନ ରହିବନି ବୋଲି କହିଛନ୍ତି ବିଜେପିର ଚାଣକ୍ୟ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ଭାଷଣ ମାଧ୍ୟମରେ ଲୋକମାନଙ୍କୁ ବିଜେପି ସରକାରକୁ ବାଛିବାକୁ ଉପଦେଶ ଦେଇଛନ୍ତି। ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଉଷ୍ମ ହେଉଥିବା ବେଳେ ଲୋକେ ପୁଣି ଥରେ ଏନ୍ଡିଏକୁ ବାଛିବେ। ଏଥର ଏନ୍ଡିଏ ବହୁତ ବଡ଼ ବିଜୟ ହାସଲ କରିବ। ବିହାର ବିଜେପି ନିର୍ବାଚନୀ ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ଦୃଢ଼ୋକ୍ତି ବାଢ଼ିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିହାର ନିର୍ବାଚନରେ ଏନ୍ଡିଏର ବିଜୟ ହୋଇସାରିଛି। ଏଥର ବି ଲୋକେ ମୋଦି ନୀତିଶ ଯୋଡ଼ିକୁ ବାଛିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ଏବଂ ନଭେମ୍ବର 2 ତାରିଖରେ ବିହାର ବିଧାନସଭା ନିର୍ବାଚନ ଲାଗି ରାଲି କରିବେ। ନଭେମ୍ବର 2 ତାରିଖରେ ବିହାର ପାଟନାରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ଜିତାପଟ ହୋଇସାରିଛି। ଲୋକେ ପୁଣି ଏନ୍ଡିଏକୁ ହିଁ ବାଛିବେ। ଏଥର ବି ଲୋକ ମୋଦି ନୀତିଶ ଯୋଡ଼ିକୁ ପୁଣି ଥରେ ବାଛିବେ ଲୋକେ। ଏନ୍ଡିଏ ଏଥର ବହୁତ ବଡ଼ ବିଜୟ ହାସଲ କରିବ। ଏଥିସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଗଠବନ୍ଧନକୁ ତାତ୍ସଲ୍ୟ କରିଛନ୍ତି। କହିଛନ୍ତି, କେଉଁଠି ମେଣ୍ଟ ଅଛି? ଏହା ମହାଗଠନ ନୁହେଁ, ଲଠବନ୍ଧନ। ଏନ୍ଡିଏରେ ପାଞ୍ଚଟି ଦଳ ଅଛନ୍ତି। ବିଜେପି 101, ଜେଡିୟୁ 101, ଏଲ୍ଜେପି 29, ଜିତନ ରାମ ମାଞ୍ଝି 6 ଏବଂ କୁଶୱା 6ଟି ଆସନରେ ଲଢ଼ୁଛନ୍ତି। ସେମାନଙ୍କର ମହାଗଠବନ୍ଧନରେ କଂଗ୍ରେସ କେତୋଟି ଆସନରେ ଏବଂ ଆରଜେଡି କେତୋଟି ଆସନରେ ଲଢ଼ୁଛନ୍ତି, କେହି କହିପାରିବେ ନାହିଁ। ସେମାନଙ୍କ ମେଣ୍ଟ ପ୍ରାୟ 20 ଆସନରେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଏହା ମହାଗଠବନ୍ଧନ ନୁହେଁ, ଠଗବନ୍ଧନ ଏବଂ ଲଠବନ୍ଧନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, ଦେଶକୁ କଂଗ୍ରେସ ଓ ବିହାରକୁ ଆରଜେଡି ଲୁଟୁଛି। ତେଜସ୍ବି ଯାଦବ ଓ ତାଙ୍କ ଦଳ ବିହାରକୁ ଦଶନ୍ଧି ଦଶନ୍ଧି ଧରି ଲୁଟିଛନ୍ତି। ସେହିପରି କଂଗ୍ରେସ ତିନି ପିଢ଼ି ଧରି ଦେଶକୁ ଶାସନ କରିଛନ୍ତି। ସେମାନଙ୍କ ସମୟରେ ଦୁର୍ନୀତି, ପରିବାରବାଦ ଶୀର୍ଷରେ ପହଞ୍ଚିଥିଲା। ଯେଉଁମାନେ ବିହାରରେ ଜଙ୍ଗଲ ରାଜ ଚଳାଇଥିଲେ, ସେମାନେ ଆଜି ନୂଆ ବିହାର ଗଠନ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ନଭେମ୍ବର 6ରେ 121ଟି ବିଧାନସଭା ଆସନ ଓ 11 ତାରିଖରେ 122ଟି ବିଧାନସଭା ଆସନରେ ହେବାକୁ ଯାଉଛି ଭୋଟିଂ। ପ୍ରଚାର ଜୋର ଧରିଥିବା ବେଳେ ବିହାରର ଭାଗ୍ୟ ନିର୍ଦ୍ଧାରଣ କରିବେ 7 କୋଟି 43 ଲକ୍ଷ ଭୋଟର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।